ଅଫିସରଙ୍କ ପାଇଁ କେନ୍ଦ୍ରର ନୂଆ ନିୟମ, ଏବେ ଦିଲ୍ଲୀରେ କାମ କରିବା ବାଧ୍ୟତାମୂଳକ। କେନ୍ଦ୍ର ସରକାର ଭାରତୀୟ ପୋଲିସ ସେବା ଅଫିସରଙ୍କର କେନ୍ଦ୍ରୀୟ ନିଯୁକ୍ତି ନିୟମରେ ବଡ଼ ପରିବର୍ତ୍ତନ କରିଛନ୍ତି। ବିଶେଷ କରି 2011 ବ୍ୟାଚ୍ ଏବଂ ତା ପରର ଅଫିସରମାନଙ୍କ ପାଇଁ ଏ ନିୟମକୁ କଡ଼ାକଡ଼ି କରାଯାଇଛି। ଯଦି ଜଣେ ଆଇପିଏସ୍ ଅଫିସର କେନ୍ଦ୍ର ସରକାରଙ୍କ ଅଧୀନରେ ଆଇଜି କିମ୍ବା ତା ସମାନ କୌଣସି ବଡ଼ ପଦବୀରେ ନିଯୁକ୍ତି ପାଇବାକୁ ଚାହାନ୍ତି, ତେବେ ତାଙ୍କ ପାଖରେ କେନ୍ଦ୍ରୀୟ ଅଭିଜ୍ଞତା ରହିବା ବାଧ୍ୟତାମୂଳକ। ଆଇପିଏସ୍ ଅଫିସରମାନଙ୍କୁ ଆଇଜି ହେବା ପୂର୍ବରୁ ଅତି କମରେ 2 ବର୍ଷ ପାଇଁ କେନ୍ଦ୍ର ସରକାରଙ୍କ ଅଧୀନରେ ଏସ୍ପି କିମ୍ବା ଡିଆଇଜି ପାହ୍ୟାରେ କାମ କରିବାକୁ ପଡ଼ିବ। ପୂର୍ବରୁ ଏଭଳି କୌଣସି ବାଧ୍ୟତାମୂଳକ ନିୟମ ନଥିଲା। ବର୍ତ୍ତମାନ ସିବିଆଇ, ଆଇବି ଏବଂ ବିଭିନ୍ନ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବାହିନୀରେ ଶହ ଶହ ଡିଆଇଜି ଏବଂ ଏସ୍ପି ପଦବୀ ଖାଲି ପଡ଼ିଛି। ଅଫିସରମାନେ ରାଜ୍ୟ ଛାଡ଼ି କେନ୍ଦ୍ରକୁ ଆସିବାକୁ ଆଗ୍ରହୀ ନଥିବାରୁ ଏହି ପଦକ୍ଷେପ ନିଆଯାଇଛି।